ଉପବାସ ରହି ଭଉଣୀ କଲା ଭାଇ ଜୁତିଆ। 12 ମାସେ 13 ପରବ, ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱ ବହନ କରୁଥିବା ପବିତ୍ର ଭାଇ ଜୁଇତିଆ ପର୍ବ। ସାଧାରଣତଃ ଏହି ପର୍ବ ଦଶହରା ମାସର ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ଦିନ ଅବତୀର୍ଣ୍ଣ କରିଥିବା ବେଳେ ଭଉଣୀ ନିଜ ଭାଇ ପାଇଁ ଦୀର୍ଘାୟୁ ତଥା ସୁସ୍ଥ ସବଳ କାମନା କରି ଜଗତ ଜନନୀ ମା ଦୁର୍ଗାଙ୍କୁ ସୁମରଣ କରି ବ୍ରତ ପାଳନ କରିଥାନ୍ତି। ଉକ୍ତ ବ୍ରତର ପୂଜା ପଦ୍ଧତି କହିଲେ, ଭଉଣୀମାନେ ବ୍ରତଟି ନିର୍ଜଳା ରହିବା ସହିତ 10 କିସମର ଫଳ ଓ ପୁଷ୍ପ ସହିତ 108 ଗୋଟି ଦୁବ ଓ ଅରୁଆ ଚାଉଳ ଏକାଠି ବାନ୍ଧି ପୂଜା କରିଥାନ୍ତି ଏବଂ ପରଦିନ ଭାଇକୁ ବନ୍ଦାଣ କରି ଜୁଇଁତିଆ ପିନ୍ଧାଇଥାନ୍ତି। ତେବେ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ପରିବାରରେ ଭଉଣୀମାନେ ଏହି ପର୍ବ ସ୍ୱତଃବ୍ରତ ଭାବରେ ଏହି ବ୍ରତଟିକୁ ନିଜ ଭାଇ ପାଇଁ ପାଳନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଦିନ ତମାମ ସହରର ଦୋକାନ ବଜାରରେ ଲୋକଙ୍କ ଆଶାର ଜମିଥିଲା। ସବୁଠୁ ବଡ଼ କଥା ହେଲା, ଏହି ମହାମାରୀ ସମୟରେ ଭଉଣୀମାନେ ଯଥାସମ୍ଭବ କୋଭିଡ ନିୟମ ଅବଲମ୍ବନ କରି ବ୍ରତ ପାଳନ କରୁଥିବା ନଜରକୁ ଆସିଛି।
ମୋର୍ ନାଁ ମାନସୀ ରଥ, ମୁଇଁ ତାଲପାଲିପଡ଼ାର, ମୁଇଁ ଗୋଟେ ଟିଚର୍ଟେ। ଆଉ ଏଇଟା ତ ଆମର ପାର୍ବଣ ଋତୁ ଚାଲିଛେ। ପାର୍ବଣ ଋତୁରେ ଭାଇ ଜୁନ୍ତିଆ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ସମସ୍ତଙ୍କର ଝିଅମାନଙ୍କର ଗହକିର ଦିନେ। ତ ସେ ଭାଇ ଜୁନ୍ତିଆର ଲାଗି ମୁଇଁ ଏଇଟା କିଣାକୁଣି କରି ଆସିଛେଁ। ଦୁବ, ଜୁନ୍ତିଆ, ଫୁଲ, ଏସବୁ ଗୁଡ଼ାକ ଜିନିଷ ଯେତେ ଭାଇ ଜୁନ୍ତିଆରେ ଲାଗ୍ସି, ସେ ସବୁ ଜିନିଷ ଗୁଡ଼ାକ ମୁଇଁ କିଣି ଆସିଛେଁ। ଭାଇ ଜୁନ୍ତିଆ ଅଛେ, ଭାଇ ଜୁନ୍ତିଆରେ ଆମେ ପୂଜା କର୍ମୁ, ଭାଇମାନଙ୍କର ଶୁଭ ମନାସିକିରି ଦେବୀ ଦୁର୍ଗାଙ୍କ ଠାନେ ତାଙ୍କର୍ ଲାଗି ପୂଜା କର୍ମୁ। ମିନିମମ୍ 7 ପ୍ରକାର କରିପାରବେ। ଆଉ ଦୁବ ଲାଗ୍ବା, 108ଟା ଦୁବ ଲାଗ୍ବା, ଚାଉଳ ଯେନ୍ଟା ଗୋଟା ଚାଉଳ 108ଟା ଲାଗ୍ବା। ଆଉ ତାର ଆର ଦିନ ସକାଳୁ, ଭାଇ ଜୁନ୍ତିଆ ଦିନ ସକାଳୁ ସମସ୍ତେ ନିର୍ଜଳା ଉପାସରେ ରହେସନ୍ ଝିଅମାନେ, ପାଣି ବି ନାଇଁ ପିଅନ୍।
କେନ୍ତା କରି କରାହେସି?
ଆଉ ରାତିରେ ତାପରେ ଦିନ ସାରା ସମସ୍ତେ ସବୁ ଜୁନ୍ତିଆ ଚାଉଳ ଦୁବ ଗଣିକିରି ଠିକ୍ କରିକିରି ପୂଜା ସାମଗ୍ରୀ ରେଡ଼ି କରିକିରି ପୂଜା କୋଠିକେ ଯାଇକିରି ସେଠାରେ ଦେବୀ ଦୁର୍ଗାଙ୍କର ଆବାହନ କରିକିରି ପୂଜା କରାହେସି। ଆଉ ପୂଜା ସରିଲା ପରେ ଘରକେ ଆଏସୁଁ। ତାପରେ ତାର୍ ଆର ଦିନ ସକାଳୁ ସମସ୍ତେ ପୋଖରୀ ଯାଇକିରି ସେନେ କାକୁଡ଼ି, ଆମ ଅପାମାର୍ଗ କାଠି ଏସବୁ ପୋତିକିରି ଦେବୀଙ୍କର ଫେର୍ ପୂଜା କରାହେସି, ଦୁବକୁ ପୂଜା କରାହେସି। ଆଉ ଆସିକିରି ଫିର୍ ଭାଇମାନଙ୍କର ଅଷ୍ଟାଙ୍ଗ ଦୁବରେ ଝଡ଼ା ହେସି।
ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଦେବେ।
ମୋ ନାଁ ଜ୍ୟୋତିର୍ମୟୀ ଭୋଇ, ମୁଁ ବ୍ରାହ୍ମଣପଡ଼ା ବାସିନ୍ଦା ଅଟେ। ଆଉ
ଆଜି ଭାଇ ଜୁନ୍ତିଆ ଆପଣ କିପରି ଭାବରେ ପାଳନ କରିବେ?
ଆଜି ତ ଦଶହରା ମାସ ଅଷ୍ଟମୀ ତିଥି, ଆଉ ଏଥିରେ ଆମେ ଭାଇଜୁତିଆ ବୋଲିକିରି ଆମେ ସମସ୍ତେ ପୂଜା କରସୁଁ। ଝିଅମାନେ ସମସ୍ତେ ନିଜର ମା ଘରକେ ଆସନ୍, ବହୁତ ଧୁମଧାମରେ ପାଳନ କରାଯାଏସି ଆମର ଦଶହରା ଅଷ୍ଟମୀ ତିଥିଟା, ଆମର ଭାଇଜୁତିଆ ଯେନ୍ଟା। ଆମେ ସକାଳୁ ଉପାସ, ନିର୍ଜଳା ଉପାସ ଥିସୁଁ। ତାପରେ ଆମେ ଗାଧି ଯାଏସୁଁ ସନ୍ଧ୍ୟାରେ, ଅପାମାର୍ଗ କାକୁଡ଼ି ଆମେ ଗାଡ଼ି କରି ଗାଧି ଯାଏସୁଁ। ତାପରେ ଫିର୍ ଆମେ ଆମର୍ କୁଠିକେ ଆସିକିରି ଆମେ ପୂଜା କରସୁଁ। ବହୁତ ଖୁସିର କଥା। ଆଉ ଏଥର ଟିକେ କରୋନା ଏଇଟା ସେଟାର୍ ଲାଗି ଟିକେ ବେଶୀ ଗହଲି ନାଇଁ ହେବାର୍, ନହେଲେ ବହୁତ ମଜା ଲାଗ୍ସି, ବହୁତ ଧୁମଧାମରେ ମନା ଯାଏସି, ବହୁତ ଖୁସ୍ ଲାଗ୍ସି। ସମସ୍ତେ ସମସ୍ତଙ୍କର ମାମୁଁ ଘରକେ ଆଏସୁଁ, ସମସ୍ତେ ଆମେ ବହୁତ ଭଲସେ ଆମେ ମିଶୁଁ, ସବୁ ଗୋଟେ ଏକଜୁଟ ହେଇକରି ଗୋଟେ ପୂଜା କରାଯାଏସି, ଭଲ୍ ଲାଗ୍ସି। ସକାଳ ପାଇଲେ ଆମେ ହେନ୍ତା ଭାଇର ଦୀର୍ଘାୟୁ ଲାଗି ଆମେ ତାହାକେ ମା ଦୁର୍ଗାଙ୍କ ଠାରେ, ମାଙ୍କ ଠାରେ ଆମେ ପୂଜା କରସୁଁ। ମହାଗୌରୀ ଆଜି ମା ରୂପ ଧରିଛନ୍ ତାଙ୍କର୍। ଆଉ ହେତ୍କି, ଆଉ ସକାଳେ ଆମେ ତାଙ୍କୁ ପୂଜା କରସୁଁ ଆଉ ଭାଇମାନଙ୍କୁ ବନ୍ଦାସୁଁ।
12 ମାସରେ 13 ପର୍ବ, ଦଶହରା ମାସେ ଅଷ୍ଟମୀ ତିଥିରେ ପଡ଼ିଥାଏ ଭାଇ ଜୁଇଁତିଆ। ଭାଇ ପାଇଁ ଭଉଣୀ ନିର୍ଜଳା ଉପବାସ ରହି ଆଜି ମନାସିଥାଏ ତାର ଦୀର୍ଘାୟୁ ପାଇଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।